ହ୍ୟାଲୋ, ନମସ୍କାର। ଆଜି ଆମର ରୋଷେଇ ହେଉଛି, ଦେଖନ୍ତୁ, ପଣସ କଠା। ମୁଁ ପଣସ କଠାକୁ ଭାଜିକି ରଖିଦେଇଛି, ଆଳୁ ଆଉ ଏଇଠି ମସଲା, ଅଦା ରସୁଣ ଆଉ କାଜୁ ଟିକେ ବାଟିଛି। ଏଠି ପିଆଜ ଟମାଟୋ କାଟିକି ରଖିଛି। କଡ଼େଇ ଏବେ ତାତିକି, ତେଲଟା ତାତିଗଲାଣି, ପକେଇବା ଜିରା। ଜିରା ପଡ଼ିଯାଇଛି, ପିଆଜ ପଡ଼ିଯାଇଛି। ଏ ପଣସ କଠା କାଟିବା ପାଇଁ ଏତେ କଷ୍ଟ ବୋପା, ମୋ ହାତ ମୋର କ'ଣ ହେଇଗଲା କାଟିବା ପାଇଁ। ସେମିତି କଷ୍ଟ ମଷ୍ଟରେ କାଟିଛି। ଋଷି ବର୍ତ୍ତମାନ କ'ଣ କରୁଛି ଦେଖନ୍ତୁ। ଋଷି କ'ଣ କରୁଛି ତାକୁ ଦେଖନ୍ତୁ। କେମିତି ତଳେ ଗଡ଼ୁଛି, ତା ଗରମ ହେଉଛି, ସେ ତଳେ ଗଡ଼ୁଛି। ବାବା, ଟିକେ ହାଇ କର। ଏଇ, ହାଇ କର ଟିକେ। ଏ ବାବା, ଅନେଇଲ। ଏଇ ଅନାବା, ହେଇ। ଚାଲନ୍ତୁ ଆମେ ଦେଖିବା ରୋଷେଇ କଥା। ସେ ନ ଦେଖ ନ ଶୁଣୁ। ପିଆଜ ପଡ଼ିଛି, ଆଇଲା। କ ଖାଇବାକୁ ଦେବି, କ'ଣ ଖାଇବୁ? ଖାଇବାକୁ ଦଉନୁ। ହୁଁ, ସେ କ'ଣ କିଛି ନାହିଁ ତ ଖାଇବ। ଋଷି ବର୍ତ୍ତମାନ ପଣସ ଧୋଇଲାଣି ତାର ଖାଇବା ପାଇଁ। ଗଲା। ଚାଲନ୍ତୁ ଆମେ ରୋଷେଇ କରିବା। ଏଠି ମସଲାରେ ଟମାଟୋ ପକାଇ ଦେଇଛି, ଲଙ୍କା, ହଳଦୀ ଗୁଣ୍ଡ, ଲୁଣ ପକାଇ ଦେଇଛି। ମସଲା ପକେଇନି, ଚିକେନ୍ ମସଲା ପକେଇନି, ପକେଇବା ଟିକେ ହେଇଯାଉ। କଲରଟା କେମିତି ଆସିଲା ଦେଖନ୍ତୁ। ତ ପୁରା ଚିକେନ୍ ମସଲା ପଡ଼ିଗଲା, ଯେଉଁ ବାସ୍ନା ହେଉଛି, ଓ ପୁରା ବଢ଼ିଆ ବାସ୍ନା। ପୁରା କଷା ହେଉଛି ପଣସ କଠା ଆଳୁ। ଆଜି ପଣସ କଠା ତରକାରୀ ଆମର। ପଣସ କଠା ତରକାରୀ ବି ସରିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଯଦି ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ଯାହା ଯିଏ ଖାଉ ଭଲ ପାଆନ୍ତି ଖାଇବା ପାଇଁ, ଆପଣମାନେ ମୋତେ କମେଣ୍ଟ କରିବେ ନିଶ୍ଚିନ୍ତ। ରହୁଛି, ଜୟ ଜଗନ୍ନାଥ।